ଶୀଘ୍ର ରାଜ୍ୟରେ ପୂରଣ ହେବ ଖାଲି ଥିବା ଡାକ୍ତରୀ ପଦବୀ। 5248 ଏମବିବିଏସ୍ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଆୟୋଗକୁ ଏହି ପଦ ପୂରଣ ପାଇଁ ସୁପାରିଶ କରାଯାଇଛି। ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଶ୍ନକାଳରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, 5248 ଏମବିବିଏସ୍ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ଏହା ସହିତ 126 ଦନ୍ତ ଚିକିତ୍ସକ ନିଯୁକ୍ତି ଲାଗି ମଧ୍ୟ ଲୋକସେବା ଆୟୋଗକୁ ସୁପାରିଶ କରାଯାଇଛି। ଏହା ସହିତ ମନ୍ତ୍ରୀ ସୂଚନା ଦେଇଛନ୍ତି, ସବୁ ଜିଲ୍ଲା ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା ବ୍ୟବସ୍ଥା ରହିବ। ଡେ କେୟାର ସେଣ୍ଟରରେ ଏବେ କେମୋଥେରାପି ଦେବାରେ ବ୍ୟବସ୍ଥା ରହିବ।
ଆମେ ଖାଲି ଥିବା ଡାକ୍ତରୀ ପଦଗୁଡ଼ିକୁ ଲୋକସେବା ଆୟୋଗ ଦ୍ୱାରା ଚୟନ ଆଉ ବିଭାଗୀୟ ପଦୋନ୍ନତି ହିସାବରେ ତାଙ୍କୁ ଦିଆହେବ। ଅନ୍ୟାନ୍ୟ ଖାଲି ଥିବା ପାରାମେଡ଼ିକାଲ ଷ୍ଟାଫ୍ର ପଦବୀ ମଧ୍ୟ Odisha Staff Ordinate Staff Selection Commission ଓ SSSC ମାଧ୍ୟମରେ ମଧ୍ୟ ପୂରଣ କରାହେବ। ଯେ ଚଳିତ ବର୍ଷ ଖାଲି ଥିବା 5248 MBBS ଡାକ୍ତର ଚୟନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପତ୍ର ସଂଖ୍ୟା 4579 ତାରିଖ 12/2/2025ରେ ଲୋକସେବା ଆୟୋଗଙ୍କୁ ଅନୁରୋଧ କରାଯାଇଛି ଏବଂ ସେହିପରି 126 ଦନ୍ତ ଚିକିତ୍ସକ ଡକ୍ଟର ଚୟନ ନିମନ୍ତେ ଏହି ବିଭାଗର ପତ୍ର ସଂଖ୍ୟା 4578 ତାରିଖ 12/2/2025ରେ ଲୋକସେବା ଆୟୋଗକୁ ମଧ୍ୟ ଅନୁରୋଧ କରାଯାଇଛି।
ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଦେବଗଡ଼, କଳାହାଣ୍ଡି, ଯାଜପୁର ଏବଂ ବୌଦ୍ଧ ଜିଲ୍ଲା ହସ୍ପିଟାଲରେ ସ୍ୟାଟେଲାଇଟ୍ ସେଣ୍ଟର ଖୋଲିବାକୁ ଆସିଛି ପ୍ରସ୍ତାବ। ହେଲେ ଯାଜପୁର ଏବଂ କଳାହାଣ୍ଡିର ନୂଆ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ପୁରୁଣା କ୍ୟାମ୍ପସରେ ଚାଲିଛି। ତେଣୁ ଏହି ଦୁଇ ସ୍ଥାନରେ ସ୍ୟାଟେଲାଇଟ୍ ସେଣ୍ଟର ଖୋଲିବାର ଆବଶ୍ୟକତା ଅନୁଭବ କରୁନି ସ୍ୱାସ୍ଥ୍ୟ ବିଭାଗ। ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, 9ଟି ଜିଲ୍ଲାରେ ସ୍ୟାଟେଲାଇଟ୍ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଅଛି। ବୌଦ୍ଧରେ ପୁରୁଣା ଏବଂ ନୂଆ ମୁଖ୍ୟାଳୟ ହସ୍ପିଟାଲ ମଧ୍ୟରେ ଦୂରତା ମାତ୍ର 250 ମିଟର। ସେଠାରେ ବି ସ୍ୟାଟେଲାଇଟ୍ ସେଣ୍ଟର ଖୋଲିବାର ଆବଶ୍ୟକତା ଅନୁଭୂତ ହେଉନଥିବା ଗୃହରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୟାଟେଲାଇଟ୍ ସେଣ୍ଟରର ଉଦ୍ଦେଶ୍ୟ ହେଉଛି, ଯାହା ପୁରୁଣା ଭିତ୍ତିଭୂମି ଅଛି ତାହା ବ୍ୟବହାର କରିବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।
ଓଡ଼ିଶା ସରକାର ନିଜ ନିଜ ଷ୍ଟେଟ୍ ବଜେଟରୁ ଯେଉଁଥିରେ ସ୍ୟାଟେଲାଇଟ୍ ସେଣ୍ଟର କରିବା ପାଇଁ ସରକାର ଗୋଟେ ପ୍ରପୋଜାଲ ରଖିଛନ୍ତି ଏବଂ ଯେହେତୁ IPHS 2020ର ଗାଇଡ଼ଲାଇନ୍ ଅନୁସାରେ ସେଟା ପଡ଼ୁନଥିଲା, ଆମର ଅବଜେକ୍ଟିଭ ଅଛି ଏ ଯେଉଁ ସ୍ୟାଟେଲାଇଟ୍ ସେଣ୍ଟରର ଯେ ୟୁଟିଲାଇଜେସନ୍ ଅଫ୍ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର। ଦ୍ୱିତୀୟ ଅବଜେକ୍ଟିଭ ହେଲା to extend a minimum assured level of primary care to the people around old DHH। ତ ଆମର ଏଭଳିଆ କେସ୍ ଆମ ପାଖରେ 9ଟା ଅଛି। ଗୋଟେ ଭଦ୍ରକରେ ଅଛି, ଢେଙ୍କାନାଳର ଅଛି, ଝାରସୁଗୁଡ଼ାର ଅଛି, କେନ୍ଦ୍ରାପଡ଼ାର ଅଛି, ସୁବର୍ଣ୍ଣପୁରର ଅଛି, ଦେବଗଡ଼ର ଅଛି ଏବଂ କଳାହାଣ୍ଡି, ଯାଜପୁର ଆଉ ବୌଦ୍ଧର ମଧ୍ୟ ଅଛି। କଳାହାଣ୍ଡି ଆଉ ଯାଜପୁର ଯେହେତୁ DHHର ନ୍ୟୁ DHHର ସେମ୍ କ୍ୟାମ୍ପସରେ ହେଇଛି, ସେଥିପାଇଁ ତାର ଆବଶ୍ୟକତା ଆମେ ଅନୁଭବ କରୁନାହୁଁ। କିନ୍ତୁ ବୌଦ୍ଧରେ ମଧ୍ୟ ତାହା 250 ମିଟର ମଧ୍ୟରେ ଅଛି, ତାର ଆବଶ୍ୟକତା ମଧ୍ୟ ଆମେ ଅନୁଭବ କରୁନାହୁଁ। କିନ୍ତୁ ଦେବଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ ଓ ଭଦ୍ରକ ତା ପାଇଁ ଏ ସ୍ୟାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ରମ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଗୋଟେ ପ୍ରପୋଜାଲ ଆସିଛି ଏବଂ ଏଇ ପ୍ରପୋଜାଲରେ ଆମର ଏଇ ଯେଉଁ ସ୍ୟାଟେଲାଇଟ୍ ଯେଉଁ ସେଣ୍ଟର ହେବ, ଏକ୍ଜିଷ୍ଟିଂ ସେଣ୍ଟର ସହିତ ଆମେ ସେଠି 10ଟା ଅବଜରଭେସନ ବେଡ୍ ରହିବ ପ୍ରପୋଜ, ତା ସହିତ ଗୋଟେ ଆମ୍ବୁଲାନ୍ସ 24 ଆୱାର ସେଇ କ୍ୟାମ୍ପସରେ ରହିବ ଏବଂ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ତାର ବ୍ୟବସ୍ଥା କରିବୁ। ତା ସହିତ କିଛି ଆମେ ସ୍ପେଶାଲିଷ୍ଟ ଡକ୍ଟର ଦେବୁ ଏବଂ ମାଇନର ଓଟିର ମଧ୍ୟ ବ୍ୟବସ୍ଥା କରିବୁ। ତ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟ ଆମର ଯେଉଁ ଝାରସୁଗୁଡ଼ାର ତାଙ୍କର ଆବେଗ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରପୋଜାଲ ଦେଲି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ।